Hello everyone, +2 first year ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମର MIL ଓଡ଼ିଆର ପୟରେ ପଶୁଛି ଶରଣ କବିତାର ଯେତିକି ସବୁ ଆମର 1 ମାର୍କ କ୍ୱେଶ୍ଚିନ୍ ଅଛି, ସେ ସବୁଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଆସିଗଲା ଫାର୍ଷ୍ଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ କେଉଁ ଘରେ ଜାଳିଦେବା ଲାଗି ଉଦ୍ୟମ କରିଥିଲା? କେଉଁ ଘରେ? ଜଉ ଘରେ ଜାଳିଦେବା ଲାଗି ଉଦ୍ୟମ କରିଥିଲା। ମୁଁ ଆଉ ଡାଇରେକ୍ଟଲି କହିଦେବି, ମଲ୍ଟିପୁଲ୍ ଚଏସ୍କୁ ମୁଁ ଆଉ ଯିବିନି, ଆପଣ ନିଜେ ନିଜେ ମଲ୍ଟିପୁଲ୍ ଚଏସ୍କୁ ଦେଖିଦେବେ। ଏବେ ଆମେ ଖ ଦେଖିବା। ଲୁଚାଇଲ କାୟା ଦେଖାଇଲ ମାୟା ଗୁପତରେ କଲ ଡ୍ୟାସ୍। କ'ଣ ଆନ୍ସର୍ ହେଉଛି? ପାରି। ପାରି, ଗୁପତରେ କଲ ପାରି ମାନେ କେମିତି ପାର କରିଥିଲେ। ତାପରେ ଗରେ ଅଛି ସତ୍ୟ ଓ ଧର୍ମ ମାର୍ଗରେ କ'ଣ କ୍ଷୟ ହୁଏ? କ'ଣ କ୍ଷୟ ହୁଏ? ବିପଦ କ୍ଷୟ ହୁଏ। ଯାହାକୁ ଯାହା ବିପଦ ଆସିବାର ଥିବ, ସତ୍ୟ ଏବଂ ଧର୍ମ ମାର୍ଗରେ ଗଲେ ବିପଦ ଆସେ ନାହିଁ। ତାପରେ ଆମେ ଘକୁ ଦେଖିବା। ଘରେ ଅଛି କଳଙ୍କ ଫିଟିଗଲେ ବ୍ୟକ୍ତି କ'ଣ ଉପଭୋଗ କରେ? କଳଙ୍କ ଫିଟିଗଲେ ବ୍ୟକ୍ତି କ'ଣ ଉପଭୋଗ କରେ? ଆମର ଆନ୍ସର ହେଲା ସାତ୍ୱିକ ଉପଭୋଗ କରେ। ସାତ୍ୱିକ ମାନେ କ'ଣ? ଭଲ। ତାପରେ ୱାଙ୍କୁ ଦେଖିବା। ୱାରେ ଅଛି କାହାକୁ ସର୍ବ ଅନ୍ତର୍ଯାମୀ ବୋଲି ଭୀମ ଭୋଇ କହିଛନ୍ତି? କାହାକୁ? ଗୁରୁଦେବଙ୍କୁ। ଏବେ ଆମେ ଚ କ୍ୱେଶ୍ଚିନ୍କୁ ଦେଖିବା। ପ୍ରଭୁଙ୍କ ଶ୍ରୀ ଛାମୁରେ ମନ ଭିତରେ ଭୀମ ଭୋଇ କ'ଣ ଅର୍ପଣ କରିଛନ୍ତି? କ'ଣ ଅର୍ପଣ କରିଛନ୍ତି? ଆମ ଆନ୍ସର ହେବ ସେବା ଭକ୍ତି ଅର୍ପଣ କରିଛନ୍ତି। ଆମ ଭୀମ ଭୋଇ ଜଣେ ଶ୍ରେଷ୍ଠ ଗୁରୁଭକ୍ତ, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସେ ତାଙ୍କର ପ୍ରଭୁଙ୍କ ଛାମୁରେ ସେବା ଆଉ ଭକ୍ତିକୁ ଅର୍ପଣ କରିଛନ୍ତି। ତାପରେ ଏବେ 6 କ୍ୱେଶ୍ଚିନ୍କୁ ଦେଖିବା। 6ରେ ଅଛି ତ୍ରେତୟା ଯୁଗରେ ରାମ ଅଭିଷେକ ବେଳେ ଋଷିମାନେ କ'ଣ ଚାହିଁ ମୁଗ୍ଧ ହୋଇଥିଲେ? କ'ଣ ଚାହିଁ? ରୂପ ରାଶି ଚାହିଁ ମୁଗ୍ଧ ହୋଇଥିଲେ। ଏବେ ଜକୁ ଦେଖିବା। ରାମଚନ୍ଦ୍ର ଋଷିମାନଙ୍କ ମନୋବାଞ୍ଛା କିପରି ପୂର୍ଣ୍ଣ କଲେ? ଆମର ଆନ୍ସର ହେଉଛି ବ୍ରଜ ନାରୀ କରି ପୂର୍ଣ୍ଣ କଲେ। ତାପରେ ଏବେ ଝ କ୍ୱେଶ୍ଚିନ୍କୁ ଦେଖିବା। ଝରେ ଅଛି ହରି କ'ଣ କଲେ ଭୀମ ଭୋଇ ନିସ୍ତରି ଯିବି ବୋଲି ବିଚାର କରିଛନ୍ତି? ହରି କ'ଣ କଲେ? ହରି ଚାହିଁଦେଲେ। ତାପରେ ଏବେ ଆମେ ନିୟକୁ ଦେଖିବା। କାଳିନ୍ଦୀରେ ପଦ୍ମ ତୋଳିଲା ବେଳେ କାଳୀ କୃଷ୍ଣଙ୍କୁ କେଉଁଠି ଦଂଶନ କଲା? କେଉଁଠି କଲା? ପାଦକୁ କଲା। ତାପରେ ଟ, କାଳୀ ନାଗର ଦୋଷ ପ୍ରଭୁ କାହିଁକି କ୍ଷମା କଲେ? କାହିଁକି କ୍ଷମା କରିଦେଲେ ନା ଆନ୍ସର ହେଲା ପାଦରେ ଶରଣ ଯିବାରୁ। ତାପରେ ଠକୁ ଯିବା। ଠରେ ଅଛି ବିଷ୍ଣୁ ଦୂତମାନେ ଜରାଶବରର କେଉଁ ଭାରାକୁ ଖଣ୍ଡନ କରି ବିଷ୍ଣୁପୁରକୁ ନେଇଗଲେ? ଆନ୍ସର ହେଲା ତାର ଅପରାଧ ଭାରାକୁ ଖଣ୍ଡନ କରି ତାକୁ ବିଷ୍ଣୁପୁରକୁ ନେଇଗଲେ। ଏବେ ଆମେ ଡକୁ ଦେଖିବା। ଡରେ ଅଛି ନୀଳଗିରିବାସୀ ମଞ୍ଚରେ କେଉଁ ରୂପ ଧାରଣ କରିଛନ୍ତି? ଆନ୍ସର ହେଲା ଯୋଗୀ ରୂପ ଧାରଣ କରିଛନ୍ତି। ତାପରେ ଢ, କବି ଭୀମ ଭୋଇ ପରିତ୍ରାଣ ପାଇଁ କାହାର ଆଶ୍ରା ନେଇଛନ୍ତି? କାହାର ନେଇଛନ୍ତି? ଆମ ଆନ୍ସର ଶୂନ୍ୟ ବାବାଙ୍କର ଆଶ୍ରୟ ନେଇଛନ୍ତି। ତାପରେ ଣ ଦେଖିବା। ଣରେ ଅଛି ବାଳୁତ ବୁଦ୍ଧି ଭୀମ ସଂସାର ସାଗର ପାର ହେବା ପାଇଁ କି ଉପାୟ ଅବଲମ୍ବନ କରିଛନ୍ତି? ଆନ୍ସର ହେଉଛି ସାଧୁଜନଙ୍କ ପାଦ ସେବା। ଏଇ ଉପାୟରେ ସିଏ ସଂସାର ସାଗର ପାର ହେବା ପାଇଁ ଉପାୟ ଅବଲମ୍ବନ କରିଛନ୍ତି। ତାପରେ ତ, କାହାର ଦୟା ବିନା ଏ ଶରୀର ମୋକ୍ଷ ଲାଭ କରିପାରିବ ନାହିଁ? ଗୁରୁଦେବଙ୍କ ଦୟା ବିନା ଏ ଶରୀର ମୋକ୍ଷ ଲାଭ କରିପାରିବ ନାହିଁ। ଏବେ 2 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା। ପୟରେ ପଶୁଛି ଶରଣ କବିତା ଭୀମ ଭୋଇଙ୍କର କେଉଁ ପୁସ୍ତକର କେଉଁ ବୋଲିରୁ ଉଦ୍ଧୃତ କରାଯାଇଛି? ଆମର ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ପୁସ୍ତକର 17 ବୋଲିରୁ ଉଦ୍ଧାର କରାଯାଇଛି। ମୁଁ କହିଦେଲି, ଆପଣମାନେ ଲେଖିକି ରଖନ୍ତୁ। ସ୍ତୁତି ଚିନ୍ତାମଣି ପୁସ୍ତକର 17 ବୋଲିରୁ ଉଦ୍ଧୃତ କରାଯାଇଛି।
ଏଇଠି କହିଦେବି, ଯେଉଁମାନେ ଗୋଟେ ଥର ଦେଖିଲେ ଜାଣିପାରୁନାହାନ୍ତି, ଭିଡ଼ିଓକୁ ପୁନର୍ବାର ମାନେ ସେକେଣ୍ଡ ଟାଇମ୍ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତାପରେ ଖ, ପଞ୍ଚୁ ପାଣ୍ଡବମାନଙ୍କୁ କିଏ ଜଉଘରେ ଭରି ଦେଇଥିଲା? ଏବେ ଆମେ ସେଇଠି ଦେଖିଥିଲୁ 1 ନମ୍ବର କୋଶ୍ଚିନ୍ରେ କିଏ ଭରିଥିଲା? ରାଜା ଦୁର୍ଯ୍ୟୋଧନ ତାଙ୍କୁ ଜଉଘରେ ଭରି ଦେଇଥିଲା। ତାପରେ ଗକୁ ଦେଖିବା, ଦୁର୍ଯ୍ୟୋଧନ କେଉଁମାନଙ୍କୁ ଜଉଘରେ ଭରି ଦେଇଥିଲା? କାହାକୁ? ପଞ୍ଚୁ ପାଣ୍ଡବମାନଙ୍କୁ ଜଉଘରେ ଭରି ଦେଇଥିଲା। ଏବେ ଆମେ ଘ କୋଶ୍ଚିନ୍କୁ ଦେଖିବା, କିଏ କାୟା ଲୁଚାଇ ମାୟା ଦେଖାଇଥିଲେ? ସବୁ 1 ନମ୍ବର କୋଶ୍ଚିନ୍ ଗୁଡ଼ାକର ମାନେ ଏଇଟା ସେଇଠି ଡାଇରେକ୍ଟ ଥିଲା, ଏଇଠି ଆଉ ଗୋଟେ ପ୍ରକାର, ମାନେ ଆଉ ଇନଡାଇରେକ୍ଟ ହେଇକି, କିନ୍ତୁ ଆନ୍ସର ସେମ୍। ଘ କୋଶ୍ଚିନ୍, କିଏ କାୟା ଲୁଚାଇ ମାୟା ଦେଖାଇଥିଲେ? କିଏ? ପାଣ୍ଡବମାନଙ୍କର ରକ୍ଷାକର୍ତ୍ତା ଭଗବାନ କୃଷ୍ଣ କାୟା ଲୁଚାଇ ମାୟା ଦେଖାଇଥିଲେ। ଏବେ ଆମେ ୱ କୋଶ୍ଚିନ୍କୁ ଦେଖିବା, କାହାକୁ ଗୁପ୍ତରେ ପାରି କରି ଦିଆଯାଇଥିଲା? କାହାକୁ? ପାଣ୍ଡବମାନଙ୍କୁ ଗୁପ୍ତରେ ପାରି କରି ଦିଆଯାଇଥିଲା। ତାପରେ ଚ କୋଶ୍ଚିନ୍ରେ ଦେଖିବା, କେଉଁ ମାର୍ଗରେ ବିପଦ କ୍ଷୟ ହୁଏ? ସତ୍ୟ ଧର୍ମ ମାର୍ଗରେ ବିପଦ କ୍ଷୟ ହୁଏ। ସବୁ କୋଶ୍ଚିନ୍ ନମ୍ବର 1ର କୋଶ୍ଚିନ୍ ଯେମିତି ଥିଲା, ପୁଣି 2 କୋଶ୍ଚିନ୍ ଆଉ ଟିକେ ଇନଡାଇରେକ୍ଟ ହେଇକି ଅଛି, କିନ୍ତୁ ଆନ୍ସର ପ୍ରାୟ ସମାନ ଆସୁଛି। ତାପରେ 6, କିଏ ବିପଦକୁ କ୍ଷୟ କରନ୍ତି? ପରମବ୍ରହ୍ମ ପରମେଶ୍ୱର ବିପଦକୁ କ୍ଷୟ କରନ୍ତି। ତାପରେ ଆମେ ଜକୁ ଦେଖିବା, କଳଙ୍କ ଫିଟିଗଲେ ବ୍ୟକ୍ତି କ'ଣ ଉପଭୋଗ କରେ? ଏବେ ଆମେ ଦେଖିଥିଲେ କଳଙ୍କ ଫିଟିଗଲେ ବ୍ୟକ୍ତି ସାତ୍ୱିକ ଉପଭୋଗ କରେ, କୋଶ୍ଚିନ୍ ନମ୍ବର 1ରେ ବି ଦେଖିଥିଲେ। ତାପରେ ଝ, ଭୀମ ଏକାନ୍ତରେ ପ୍ରଭୁଙ୍କୁ କ'ଣ ମାଗୁଣି ମାଗିଛନ୍ତି? କ'ଣ ମାଗିଛନ୍ତି? ଭୀମ ଭୋଇ ଏକାନ୍ତରେ ଯାହା ଭାବିଛନ୍ତି, ମାନେ ତାଙ୍କ ମନ ଭିତରେ ଯାହା ଭାବିଥିଲେ, ସେହି ଭାବନା ପୂରଣ ପାଇଁ ଚିରକାଳ ଆଜ୍ଞା ଦେବାକୁ ପ୍ରଭୁଙ୍କୁ ମାଗିଛନ୍ତି। ଆଉ ଥରେ କହିଦେବି, ଭୀମ ଭୋଇ ଏକାନ୍ତରେ ଯାହା ଭାବିଛନ୍ତି ସେହି ଭାବନା ପୂରଣ ପାଇଁ ଚିରକାଳ ଆଜ୍ଞା ଦେବାକୁ ପ୍ରଭୁଙ୍କୁ ମାଗିଛନ୍ତି। ଓକେ, ଏବେ ଆମେ ନିୟ କୋଶ୍ଚିନ୍କୁ ଦେଖିବା। ନିୟ କୋଶ୍ଚିନ୍ରେ ଅଛି, ପାଞ୍ଚାଳ ଦେଶରେ ଗୁପ୍ତରେ କିଏ ଲାଖ ବିନ୍ଧିଥିଲେ? କିଏ ବିନ୍ଧିଥିଲେ? ଗୁପ୍ତରେ ଅର୍ଜୁନ ଲାଖ ବିନ୍ଧିଥିଲେ। ତାପରେ ଟକୁ ଦେଖିବା, ଅର୍ଜୁନ କେଉଁ ଦେଶରେ ଲାଖ ବିନ୍ଧିଥିଲେ? କେଉଁ ଦେଶରେ ବିନ୍ଧିଥିଲେ? ଏବେ ଆମେ ଦେଖିଲେ ପୁରା ପାଞ୍ଚାଳ ଦେଶରେ ଲାଖ ବିନ୍ଧିଥିଲେ। ତାପରେ ଏବେ ଠକୁ ଦେଖିବା। ଠରେ ଅଛି, କାହାକୁ ଦ୍ରୌପଦୀଙ୍କୁ ଦେଇ ଯୁଦ୍ଧ ଆଭରଣ କରାଯାଇଥିଲା? ଆନ୍ସର ହେଲା ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଇ ଯୁଦ୍ଧ ଆଭରଣ କରାଯାଇଥିଲା। ତାପରେ ଡକୁ ଦେଖିବା, କାହାକୁ ସର୍ବ ଅନ୍ତର୍ଯାମୀ ବୋଲି ଭୀମ ଭୋଇ କହିଛନ୍ତି? କାହାକୁ କହିଛନ୍ତି? ଗୁରୁଦେବ ମହିମା ସ୍ୱାମୀଙ୍କୁ ସର୍ବ ଅନ୍ତର୍ଯାମୀ ବୋଲି ଭୀମ ଭୋଇ କହିଛନ୍ତି। ତାପରେ ଏବେ ଆମେ ଆମର ଢ କୋଶ୍ଚିନ୍କୁ ଦେଖିବା। ଢ କୋଶ୍ଚିନ୍ରେ ଅଛି, ଭୀମ ଭୋଇ କାହା ଛାମୁରେ ମାଗୁଣି କରିଛନ୍ତି? କାହା ଛାମୁରେ? ମହିମା ସ୍ୱାମୀଙ୍କ ଛାମୁରେ ମାଗୁଣି କରିଛନ୍ତି। ତାପରେ ଣ କୋଶ୍ଚିନ୍କୁ ଦେଖିବା, ଭୀମ ଭୋଇ ସେବା ଓ ଭକ୍ତି କାହାକୁ ନିବେଦନ କରିଛନ୍ତି? କାହାକୁ କରିଛନ୍ତି? ଗୁରୁଦେବଙ୍କୁ ନିବେଦନ କରିଛନ୍ତି। ତାପରେ ତ କୋଶ୍ଚିନ୍, ତରେ ଅଛି, ଭୀମ ଭୋଇ କାହା ପାଖରେ ସମ୍ମାନ ରକ୍ଷା ପାଇଁ ଅନୁରୋଧ କରିଛନ୍ତି? ଭୀମ ଭୋଇ ଗୁରୁଦେବଙ୍କ ପାଖରେ ସମ୍ମାନ ରକ୍ଷା ପାଇଁ ଅନୁରୋଧ କରିଛନ୍ତି। ଏବେ ଆମେ ଥ କୋଶ୍ଚିନ୍କୁ ଯିବା, 2ର ଥ। ତ୍ରେତୟା ଯୁଗରେ ରାମଙ୍କ ଅଭିଷେକ ବେଳେ ଋଷିମାନେ କ'ଣ କଳ୍ପନା କରିଥିଲେ? କ'ଣ କରିଥିଲେ? ଋଷିମାନେ ରାମଚନ୍ଦ୍ରଙ୍କ ଅପୂର୍ବ ରୂପରାଶିକୁ କଳ୍ପନା କରିଥିଲେ। ମୁଁ ଏମିତି କହିଦେଲି, ଆପଣ ଲେଖିଲା ବେଳେ ପୁରା ବାକ୍ୟରେ ଲେଖିବେ। ଏଇଟା ଆମର ବାକ୍ୟରେ ଲେଖିବା ପାଇଁ ଅଛି। ଓକେ, ଏମିତି ଲେଖିବେ, ତ୍ରେତୟା ଯୁଗରେ ରାମଙ୍କ ଅଭିଷେକ ବେଳେ ଋଷିମାନେ ରାମଚନ୍ଦ୍ରଙ୍କ ଅପୂର୍ବ ରୂପରାଶିକୁ କଳ୍ପନା କରିଥିଲେ। ତାପରେ ଦ କୋଶ୍ଚିନ୍କୁ ଦେଖିବା। ଦରେ ଅଛି, ଦ୍ୱାପରରେ କେଉଁମାନେ ବ୍ରଜ ନାରୀ ରୂପ ଗ୍ରହଣ କରିଥିଲେ? ଦ୍ୱାପରରେ ତ୍ରେତୟା ଯୁଗର ଋଷିମାନେ, କେଉଁମାନେ? ତ୍ରେତୟା ଯୁଗର ଋଷିମାନେ, ଦ୍ୱାପରରେ ତ୍ରେତୟା ଯୁଗର ଋଷିମାନେ ବ୍ରଜନାରୀ ରୂପ ଗ୍ରହଣ କରିଥିଲେ। ତାପରେ ଆମର ପରବର୍ତ୍ତୀ କୋଶ୍ଚିନ୍ ଧ, ବ୍ରଜନାରୀ କରି କିଏ କାହାର ମନୋବାଞ୍ଛା ପୂର୍ଣ୍ଣ କରିଥିଲେ? ବ୍ରଜନାରୀ କରି ରାମଚନ୍ଦ୍ର ସବୁ ଋଷିଙ୍କ ମନୋବାଞ୍ଛା ପୂରଣ କରିଥିଲେ। ଏଇଟା ଆମର 2 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ପଳେଇ ଆସିବ, ଯେଉଁ ଧ ନମ୍ବର କୋଶ୍ଚିନ୍ଟା। ତାପରେ 9ରେ ଅଛି, ହରି ଯଦି ଚାହିଁ ଦିଅନ୍ତି ଭୀମ ଭୋଇଙ୍କର କ'ଣ ହେବ ବୋଲି ନିବେଦନ କରିଛନ୍ତି? ହରି ଯଦି ଚାହିଁ ଦିଅନ୍ତି ଭୀମ ଭୋଇଙ୍କର କରୁଣା ଜଳରୁ ନିସ୍ତାର ହେବ ବୋଲି ନିବେଦନ କରିଛନ୍ତି। ତାପରେ ଆମେ ପ କୋଶ୍ଚିନ୍କୁ ଦେଖିବା। ପରେ ଅଛି, କାହାର ଆଜ୍ଞାରେ ବେନୁପାଣି ପଦ୍ମପୁଷ୍ପ ତୋଳିବାକୁ ଯାଇଥିଲେ? କଂସର ଆଜ୍ଞାରେ। କଂସର ଆଜ୍ଞାରେ ବେନୁପାଣି ପଦ୍ମପୁଷ୍ପ ତୋଳିବାକୁ ଯାଇଥିଲେ। ଏବେ ଆମେ ଫ କୋଶ୍ଚିନ୍କୁ ଦେଖିବା। କେଉଁଠାରେ ବେନୁପାଣିଙ୍କ ପାଦରେ କାଳି ଦଂଶନ କରିଥିଲା? ଫୁଲ ଶଯ୍ୟାରେ ଶୟନ କରିଥିବା ସ୍ଥାନରେ ବେନୁପାଣିଙ୍କ ପାଦରେ କାଳି ଦଂଶନ କରିଥିଲା। ତାପରେ ଆମର ପରବର୍ତ୍ତୀ କୋଶ୍ଚିନ୍ ବ କୋଶ୍ଚିନ୍, ପ୍ରଭୁ କାଳୀକୁ କାହିଁକି କ୍ଷମା କରିଦେଲେ? କାଳୀ ଶରଣ ପଶିବାରୁ, ବା ଏମିତି ଲେଖିବା ମଧ୍ୟ, କାଳୀ ପୟରେ ଶରଣ ପଶିବାରୁ ବା ପାଦରେ ଶରଣ ପଶିବାରୁ ପ୍ରଭୁ ତାକୁ କ୍ଷମା ପ୍ରାର୍ଥନା କରିଦେଲେ। ତାପରେ କ୍ଷମା ପ୍ରଦାନ କରିଦେଲେ, ପ୍ରାର୍ଥନା ନାହିଁ, କ୍ଷମା ପ୍ରଦାନ କରିଦେଲେ। ତାପରେ ଆମେ ଭ କୋଶ୍ଚିନ୍କୁ ଦେଖିବା। ଭୀମ ଭୋଇ ପାଦରେ ଶରଣ ପଶି କେଉଁ କଥା ବୁଝିବା ପାଇଁ ନିବେଦନ କରୁଛନ୍ତି? ଆନ୍ସର ହେଲା, ଭୀମ ଭୋଇ ପାଦରେ ଶରଣ ପଶି ବିନତି କଥା ବୁଝିବା ପାଇଁ ନିବେଦନ କରୁଛନ୍ତି। ତାପରେ ଆମର ପରବର୍ତ୍ତୀ କୋଶ୍ଚିନ୍ ହେଉଛି ମ କୋଶ୍ଚିନ୍, ଜାରା କାହାର ଅଙ୍ଗରେ ଘାତ କରିଥିଲା? ଜାରା ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଘାତ କରିଥିଲା। ତାପରେ ଆମେ ଜ କୋଶ୍ଚିନ୍କୁ ଦେଖିବା। ଜ କୋଶ୍ଚିନ୍ରେ ଅଛି, ଜାରା ଅପରାଧ ଖଣ୍ଡନ କରି ପ୍ରଭୁ ତାକୁ କିପରି ସ୍ୱର୍ଗପଥ ନେଇଥିଲେ? ଜାରା ଅପରାଧ ଖଣ୍ଡନ କରି ପ୍ରଭୁ ତାକୁ ବିଷ୍ଣୁ ଦୂତ ପ୍ରେରଣ କରି ସ୍ୱର୍ଗପଥ ନେଇଥିଲେ। ବିଷ୍ଣୁଙ୍କର ଦୂତକୁ ପଠେଇକି ଭଗବାନ ତାକୁ ସ୍ୱର୍ଗପୁରକୁ ନେଇଥିଲେ। ତାପରେ ଆମେ ର କୋଶ୍ଚିନ୍କୁ ଦେଖିବା। ରରେ ଅଛି, ବିଷ୍ଣୁ ଦୂତମାନେ କାହାକୁ ସ୍ୱର୍ଗକୁ ନେଇଥିଲେ? ଏବେ ଆମେ ଦେଖିଥିଲେ ଜାରାକୁ ସ୍ୱର୍ଗକୁ ନେଇଥିଲେ। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ଳ, ନୀଳଗିରିବାସୀ ମଞ୍ଚରେ କିପରି ଦେହ ଧାରଣ କରିଛନ୍ତି? ନୀଳଗିରିବାସୀ ମଞ୍ଚରେ ଯୋଗଲୟରେ ବସିଥିବା ପରି ଦେହ ଧାରଣ କରିଛନ୍ତି। ତାପରେ ଆମର ବ କ୍ୱେଶ୍ଚିନ୍କୁ ଦେଖିବା। ଭୀମ ଭୋଇ ନିଜକୁ ଜନ୍ମ ଜନ୍ମାନ୍ତର କ'ଣ ବୋଲି କହିଛନ୍ତି? ଜନ୍ମ ଜନ୍ମାନ୍ତର ଦୋଷୀ ବୋଲି କହିଛନ୍ତି। କ'ଣ କହିଛନ୍ତି? ଦୋଷୀ, ମୂର୍ଦ୍ଧନ୍ୟ ଦୀର୍ଘ ଏକାର। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଣ, ସରି, ଏଇଟା ହେଉଛି ଆମର ତାଲବେଶ। ଭୀମ ଭୋଇ ଦୁଃଖରେ ପଡ଼ି କାହାର ଛାୟାକୁ ଆଶ୍ରା କରିଛନ୍ତି? କାହାର ଛାୟାକୁ? ଶୂନ୍ୟ ବାବାଙ୍କର ଛାୟାକୁ ଆଶ୍ରା କରିଛନ୍ତି। ତାପରେ ଏବେ ମୂର୍ଦ୍ଧନ୍ୟ ଦେଖିଦେବା। ଭୀମ ଭୋଇ ସଂସାର ଦୁଃଖରୁ ତରିବାକୁ କାହାର ଆଶା ଓ ଭରସା କରିଛନ୍ତି? ଆନ୍ସର ହେଲା ମହିମା ଧର୍ମର। ଭୀମ ଭୋଇ ସଂସାର ଦୁଃଖରୁ ତରିବାକୁ ମହିମା ଧର୍ମର ଆଶା ଓ ଭରସା କରିଛନ୍ତି। ଏବେ ଆମେ ଦନ୍ତସ ଦେଖିବା। କେଉଁ ଜଳରୁ ତାରଣ ହେବାକୁ ଆଉ ବୁଦ୍ଧି ଦିଶୁନାହିଁ? କାରୁଣ୍ୟ ଜଳରୁ। କାରୁଣ୍ୟ, କ ଆକାରେ କା, ରରେ ହର୍ଷ ରୁ, ଣରେ ଜ୍ୟଫଳା ଲେଖିବା କି? କାରୁଣରେ ଜ୍ୟଫଳା ଦେଇଦେବା। ଓକେ, କାରୁଣ୍ୟ। ତାପରେ ଏବେ ଆମେ କ'ଣ ଦେଖିବା? ଦନ୍ତ ସ ଦେଖିବା। କେଉଁ ଜଳ ନାଇଁ, ଦନ୍ତ ସ ଦେଖିଲେ ଆମେ। ତାପରେ ହ ଦେଖିବା। ହରେ ଅଛି, କାରୁଣ୍ୟ ଜଳ କିପରି ପ୍ରବାହିତ ହେଉଛି ବୋଲି କବି ବର୍ଣ୍ଣନା କରିଛନ୍ତି? କାରୁଣ୍ୟ ଜଳ ଡାଳକୁ ସିଞ୍ଚାଡ଼ି ମୂଳକୁ ଉପାଡ଼ି ବହୁ ଜୋରରେ ପ୍ରବାହିତ ହେଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ଆମର କ୍ଷ କ୍ୱେଶ୍ଚିନ୍, କବି କାହାର ପାଦ ଧରି ସଂସାର ସାଗର ପାରି ହେବାକୁ ଚାହିଁଛନ୍ତି? କବି ସାଧୁଜନଙ୍କ ପାଦ ଧରି ସଂସାର ସାଗର ପାର ହେବାକୁ ଚାହିଁଛନ୍ତି। ତାପରେ ଆମର ଶେଷ ପ୍ରଶ୍ନ ଅଛି ଆମର ୟ, କାହା ବିନା ଶରୀର ମୋକ୍ଷ ହେବ ନାହିଁ? ଗୁରୁଦେବଙ୍କ ବିନା ଶରୀର ମୋକ୍ଷ ହେବ ନାହିଁ। ତ ପିଲାମାନେ, ଏଇଠି ଆମେ ପୟରେ ପଶୁଛି ଶରଣର ସବୁଗୁଡ଼ାକ 1 ମାର୍କ ବାଲା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଦେଲେ। ବାକି 2 ଆଉ 3 ନମ୍ବର ବାଲା କ୍ୱେଶ୍ଚିନ୍, 4 ନମ୍ବର ବାଲା କ୍ୱେଶ୍ଚିନ୍ ରହିଛି। ଯଦି ଆପଣ କମେଣ୍ଟ କରନ୍ତି ତାହେଲେ ମୁଁ ପଠେଇବି, କିନ୍ତୁ 1 ମାର୍କ ମୁଁ ଭାବିଲି ଆପଣଙ୍କ ପାଇଁ ନିହାତି ଦରକାର ଅଛି, ତେଣୁ ଆକୁ ମୁଁ ପଠେଇଦେଲି। ଓକେ, ଏବେ ଆମେ କ'ଣ କରିବା ନା ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଏ ଭିଡ଼ିଓକୁ ସେୟାର କରିବା, ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଛି ତାକୁ ଲାଇକ୍ କରିବା। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।